ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ବୟାନ। ବାଇ ଇଲେକ୍ସନ ପରେ ସରକାରକୁ ଫେରିବ ବିଜେଡି, କଂଗ୍ରେସ ସହ ମିଶି ରାଜ୍ୟରେ ସରକାର କରିବ ବିଜେଡି। କୁଜଙ୍ଗରେ ଆୟୋଜିତ ଦଳୀୟ ପ୍ରତିବାଦ ସଭାରେ ଦେବାଶିଷ କହିଛନ୍ତି, ସେ ନବୀନଙ୍କୁ ଭେଟିଥିଲେ, ସେହି ସମୟରେ ସେଠାରେ ପାଣ୍ଡିଆନ ବି ଉପସ୍ଥିତ ଥିଲେ। ନବୀନଙ୍କୁ ଦେବାଶିଷ କହିଥିଲେ, ବର୍ତ୍ତମାନ 7ଟି ଆସନକୁ ନେଇ ନିର୍ବାଚନୀ ମାମଲା ଚାଲିଛି, ସେସବୁରେ ଉପନିର୍ବାଚନ ହେବ। ଆଉ ଉପନିର୍ବାଚନ ବେଳେ ନବୀନ ବାବୁ ସମ୍ପୃକ୍ତ ଅଞ୍ଚଳକୁ ଯାଇ କେବଳ ହାତ ହଲାଇ ଦେଲେ ବିଜେଡି ସେଠାରେ ଜିତିବ। ଏହାପରେ ଆବଶ୍ୟକ ପଡ଼ିଲେ କଂଗ୍ରେସର ସମର୍ଥନ ନେଇ ପୁଣି ବିଜେଡି ରାଜ୍ୟରେ ସରକାର କରିବ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି, ମୋହନ ସରକାର ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି ବୋଲି। କୁଜଙ୍ଗରେ ଗତ 13 ତାରିଖରେ ବିଡିଓ ଓ ବିଜେଡି ଜନପ୍ରତିନିଧିଙ୍କ ଭିତରେ ହୋଇଥିବା ଗଣ୍ଡଗୋଳ ଘଟଣାକୁ ନେଇ ଗତକାଲି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଦେବାଶିଷଙ୍କ ସହ ବିଜେଡି ନେତା ପ୍ରତାପ ଜେନା, ରଘୁନନ୍ଦନ ଦାସ, ପ୍ରସାଦ ମୁଦୁଲି, ରାଜଶ୍ରୀ ମଲ୍ଲିକ, ବାପି ସର୍କେଲ, ସମ୍ବିତ ରାଉତରାୟ ଉପସ୍ଥିତ ଥିଲେ। ସଭାରେ ତାଙ୍କ ଦଳ ଭିତରେ ବିରୋଧାଭାସ ଥିବା ନେଇ ସେ ସ୍ୱୀକାର କରିଥିଲେ, କିନ୍ତୁ ତା ସତ୍ତ୍ୱେ ଏକାଠି ହୋଇ ବିଜେପିକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ଆଉ କହିଥିଲେ, ବିଜେପିର ଦୁଇ ବିଧାୟକଙ୍କୁ ଜିଲ୍ଲାରେ ରାସ୍ତାରେ ଚଳାଇ ଦେବାନି। ସେପଟେ ଦେବାଶିଷ ସାମନ୍ତରାୟଙ୍କ କଥାକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ଅନେକ କିଛି ସମ୍ଭାବନା ରହିଛି, ବର୍ତ୍ତମାନ ସରକାର ଯେଉଁଭଳି ଢଙ୍ଗରେ କାମ କରୁଛି ସେଥିରେ ଏସବୁ ସମ୍ଭାବନା ସୃଷ୍ଟି ହୋଇଛି। ଦେବାଶିଷଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଆଉ କହିଛନ୍ତି, ବିଜେଡି ସହ ଆଉ ଲୋକ ନାହାନ୍ତି। ନିର୍ବାଚନ ପୂର୍ବରୁ ବି ସେମାନେ ଅନେକ ମିଛ କଥା କହିଥିଲେ, ତାଙ୍କଠାରୁ ଲୋକେ ଦୂରେଇ ଯାଉଥିବାରୁ ଏବେ ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, ହାସ୍ୟାସ୍ପଦ କଥା କହୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଆଜି ଦ୍ୱିତୀୟ ଦିନ ପାଇଁ ବୈଷୟିକ ସର୍ଭେ ଜାରି ରହିବ। ଜିପିଆର୍ ସର୍ଭେର ଦ୍ୱିତୀୟ ଦିନରେ ଭିତର ଓ ବାହାର ରତ୍ନଭଣ୍ଡାର ବିଷୟରେ ଅଧିକ ଡାଟା ଜେନେରେଟ୍ କରିବ ଏନ୍ଜିଆର୍ଆଇ ଟିମ୍। ରତ୍ନଭଣ୍ଡାର ଚଟାଣ କାନ୍ଥ ତଳେ କ'ଣ ସବୁ ରହିଛି ସେ ନେଇ ତଥ୍ୟ ଦେବ ଜିପିଆର୍ ସିଷ୍ଟମ। ଅସୁରକ୍ଷିତ ରତ୍ନଭଣ୍ଡାରର ମରାମତି ପୂର୍ବରୁ ପୂର୍ଣ୍ଣାଙ୍ଗ ବୈଷୟିକ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଉଛି। କାଲି ସରିବ 3 ଦିନିଆ ସର୍ଭେ। ଆଉ ସର୍ଭେ ସରିବା ପରେ 10 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ରିପୋର୍ଟ, ମାନେ ଅକ୍ଟୋବର ପ୍ରଥମ ସପ୍ତାହ ଶେଷ ସୁଦ୍ଧା ରତ୍ନଭଣ୍ଡାର ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ରହସ୍ୟରୁ ପରଦା ହଟିପାରେ। ଗତକାଲି ପ୍ରଥମ ଦିନ ପେନିଟ୍ରେଟିଂ ସର୍ଭେରେ 3 ଘଣ୍ଟା 50 ମିନିଟ୍ ଧରି ତନ୍ନ ତନ୍ନ କରି ଭିତର ଓ ବାହାର ରତ୍ନଭଣ୍ଡାର ଯାଞ୍ଚ କରିଥିଲେ ଏନ୍ଜିଆର୍ଆଇ ବୈଜ୍ଞାନିକ। ତିନି ଜଣିଆ ବୈଜ୍ଞାନିକ, ତିନି ଜଣିଆ ଏଏସ୍ଆଇ ଟିମ୍ ରତ୍ନଭଣ୍ଡାର ଭିତର ଓ ବାହାର ଭଣ୍ଡାର ସ୍ଥିତି ସମ୍ପର୍କରେ ରେଡିଓ ଆକ୍ଟିଭ ୱେବ୍ ମାଧ୍ୟମରେ ଅଧିକ ତଥ୍ୟ ଯୋଗାଡ଼ କରିପାରିଛି। ଏହି ଆଧାରରେ ହେବ ରତ୍ନଭଣ୍ଡାର ମରାମତି। ଏନେଇ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏସ୍ଓପି। ତେବେ ବାରମ୍ବାର ସର୍ବେକ୍ଷଣ କରାଯାଉଛି ଚଟାଣରେ। ସର୍ଭେ ପାଇଁ ତିନିଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍, 200, 400, 900 ମେଗାହର୍ଜର ଆଣ୍ଟିନା ଦ୍ୱାରା ସର୍ଭେ ବ୍ୟବହାର ହେଉଛି। ପ୍ରାୟ 10 ମିଟରର ପର୍ଯ୍ୟନ୍ତ ସଂରଚନାକୁ ଏହା ଠାବ କରିପାରିବାର କ୍ଷମତା ରଖିଛି। ସେପଟେ ଗତକାଲି ଭଳି ଆଜି ବି ମହାପ୍ରଭୁଙ୍କ ସଅଳ ନୀତି ହେବା ସହିତ ଦିନ 1ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସର୍ଭେ ଶେଷ ପରେ ଦର୍ଶନ ପୁଣି ସ୍ୱାଭାବିକ ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଏହା ଲଘୁଚାପର ରୂପ ନେବ ବୋଲି ବିଭାଗ କହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 26 ଯାଏ ବର୍ଷା ଲାଗି ରହିବ। 24 ଘଣ୍ଟାରେ ଦକ୍ଷିଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଆସନ୍ତା 24, 25ରେ ଅଧିକ ବର୍ଷା ସମ୍ଭାବନା ଥିବା ବିଭାଗ କହିଛି। ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ାର ଏକ କୁକୁଡ଼ା ଗାଡ଼ିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦୁଇ ପୋଲିସ ଅଧିକାରୀ ସରକାରୀ ବାସଭବନ ଏବଂ ଥାନାରେ ଛାନଭିନ କରିଛି ଭିଜିଲାନ୍ସ ଟିମ୍। ଶିବପ୍ରସାଦ ଦଳେଇ ମାଗିଥିଲେ ଏହି ଟଙ୍କାକୁ ରଘୁନାଥ ହାଁସଦା ନେଉଥିଲେ ଆଉ ମାଡ଼ି ବସିଥିଲା ଟିମ୍। ଉଭୟଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ ସହିତ ଆଧାର କାର୍ଡକୁ ଯୋଡ଼ିବା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ରାସନରୁ ବଞ୍ଚିତ ହେବେ ବୋଲି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ସମୀର ପଣ୍ଡା କହିଛନ୍ତି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପ୍ରଫୁଲ୍ଲ। 13 ଏପ୍ରିଲ 2022ରେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଜନସ୍ୱାର୍ଥ ମାମଲା ଶୁଣାଣି ଚାଲିଥିବା ବେଳେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆଧାର କାର୍ଡ ନଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ରାସନରୁ ବଞ୍ଚିତ କରାଯାଇପାରିବ ନାହିଁ। ସେତେବେଳେ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରଙ୍କ ତରଫରୁ ସତ୍ୟପାଠ ଜରିଆରେ ଏଭଳି ହେବ ନାହିଁ ବୋଲି କୋର୍ଟ ଆଗରେ କୁହାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସୁଳିଆ ଜଙ୍ଗଲରେ ବାଘ ଆତଙ୍କ। ମହାବଳ ବାଘ ଥିବା ଜଣାପଡ଼ିଛି। ଏକ ଷଣ୍ଢକୁ ମାରି ବାଘ ଖାଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦ ଚିହ୍ନ ଥିବା କୁହାଯାଉଛି। ବାଘକୁ କେହି ଦେଖିନାହାନ୍ତି, କିନ୍ତୁ ବଡ଼ ବଡ଼ ପାଦ ଚିହ୍ନ ଥିବାରୁ ଏହା ବାଘର ବୋଲି କୁହାଯାଉଛି। ବାଘକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଉକ୍ତ ଜଙ୍ଗଲଟି ଟାଙ୍ଗୀ ଫରେଷ୍ଟ ବିଭାଗର ସଲିପଡ଼ି ବିଟ୍ ହାଉସ୍ ଅଞ୍ଚଳରେ। 2 ଦିନ ତଳେ ଫରେଷ୍ଟ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଥିଲା, ଆଉ ବନ କର୍ମଚାରୀ ବାଘର ପାଦ ଚିହ୍ନ ଦେଖିଥିଲେ। ଗତକାଲି ବାଘ ଏକ ଷଣ୍ଢକୁ ମାରି ଖାଇଦେଇଥିବା ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଆସି ଅନୁଧ୍ୟାନ କରୁଛି। ଜଙ୍ଗଲକୁ ନ ଯିବା ପାଇଁ ନଖଣ୍ଡ ଗାଁର ଲୋକଙ୍କୁ ଆଲର୍ଟ କରିଛି। ଆମେରିକାର କ୍ୱାଡ ସମ୍ମିଳନୀରେ ସାମିଲ ହୋଇ ବିଶ୍ୱକୁ ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୋଜିତ ସମ୍ମିଳନୀରେ ସମ୍ବୋଧନ କରି କହିଛନ୍ତି, ଗୋଟିଏ ବିଶ୍ୱ ଗୋଟିଏ ସମ୍ପଦ, ଏହା ହିଁ କ୍ୱାଡ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସୁଲଭ ଗୁଣବତ୍ତା ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। କୋଭିଡ ବେଳେ ଟିକାକରଣ ପାଇଁ ସମସ୍ତେ ଏକ ହୋଇ କାମ କରିଥିଲେ। ଏଥିରେ କ୍ୱାଡ ଦେଶର ଥିଲା ବଡ଼ ଅବଦାନ। କ୍ୟାନ୍ସର ବିରୋଧରେ ଏବେ ଲଢ଼େଇ କରିବା ପାଇଁ କ୍ୱାଡ ଦେଶ ଏକ ହୋଇଥିବା ପିଏମ୍ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରେଡିଓଥେରାପି ଚିକିତ୍ସା ଓ ଦକ୍ଷତା ବିକାଶରେ ବି ଭାରତ ସହଯୋଗ କରିବ। କ୍ୱାଡ ପଦକ୍ଷେପ ଅନୁଯାୟୀ ଭାରତରୁ 40 ନିୟୁତ ଟିକା ଡୋଜ୍ ଯୋଗାଇ ଦିଆଯିବ। ଏଥିସହ 4 କୋଟି ଲୋକଙ୍କର ଜୀବନରେ ଆଶାର କିରଣ ଭାବେ ଏହି ଟିକା ଉଭା ହେବ ବୋଲି ମୋଦି କହିଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ ଉପରେ ଫୋକସ୍ କରାଯାଇଥିଲା। ମାନବତା ପାଇଁ କ୍ୱାଡ ଜରୁରୀ କହିବା ସହ ସମସ୍ତ ନେତାଙ୍କୁ ଧନ୍ୟବାଦ ଦେଇଥିଲେ। ସେପରି ଜାତିସଂଘର ସୁରକ୍ଷା ପରିଷଦକୁ ଅଧିକ ଦକ୍ଷ, ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହ ଭାରତର ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। ଆମେରିକାରେ ମୋଦି ମୋଦି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିକେ ଝଲକ ଦେଖିବା ପାଇଁ ପ୍ରବାସୀ ଭାରତୀୟଙ୍କ ଭିତରେ ଢେର ଉତ୍ସାହ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟମାନେ ଖୁବ୍ ଉତ୍କଣ୍ଠାର ସହିତ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ଅଛି। ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବି ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ବାଣିଜ୍ୟ, ପ୍ରତିରକ୍ଷା, ଉର୍ଜା ସମ୍ପର୍କରେ ବୁଝାମଣା ସ୍ୱାକ୍ଷରିତ ହୋଇପାରେ। ଆମେରିକାର ପ୍ରମୁଖ ବ୍ୟବସାୟୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ବି ସମ୍ବୋଧନ କରିବେ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ବାୟୁସେନା ମୁଖ୍ୟ। ବର୍ତ୍ତମାନ ବାୟୁସେନା ମୁଖ୍ୟ ଥିବା ଏୟାର ଚିଫ୍ ମାର୍ଶାଲ VR Choudhury ଚଳିତ ଶେଷ ଆଡ଼କୁ ଅବସର ନେବେ। 30 ତାରିଖରେ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ନେବେ 59 ବର୍ଷୀୟ ଏୟାର ମାର୍ଶାଲ ଅମରପ୍ରୀତ ସିଂ। ବର୍ତ୍ତମାନ ବାୟୁସେନାର ଉପମୁଖ୍ୟ ଅଛନ୍ତି ଅମରପ୍ରୀତ। ଜାତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ NDA pass out air marshal ଅମରପ୍ରୀତଙ୍କୁ ଭାରତୀୟ ବାୟୁସେନାରେ ପାଖାପାଖି 40 ବର୍ଷର ଅଭିଜ୍ଞତା ରହିଛି। 5000 ଘଣ ଅଟାର ଫ୍ଲାଇଂ ଅଭିଜ୍ଞତା ରହିଛି। ଫ୍ରଣ୍ଟ ଲାଇନ୍ ଅପରେସନାଲ ଫାଇଟର ସ୍କ୍ୱାଡ୍ରନର କମାଣ୍ଡର କରିଛନ୍ତି ଏୟାର ମାର୍ଶାଲ। ମସ୍କୋରେ MiG-29 ଲଢୁଆ ବିମାନର ଅପଗ୍ରେଡେସନ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟିମ୍ରେ ବି ସେ ଥିଲେ। ବେଙ୍ଗାଲୁରୁ ଜାତୀୟ ଫ୍ଲାଇଟ୍ ଟେଷ୍ଟ କେନ୍ଦ୍ରର ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। Central air commander air officer commanding in chief, eastern air commander ବରିଷ୍ଠ ଏୟାର ଷ୍ଟାଫ୍ ଅଫିସର, ଦକ୍ଷିଣ ପଶ୍ଚିମ air commander air defence commander ପଦରେ ଥିଲେ ଅମରପ୍ରୀତ ସିଂ। ଆମେରିକାରେ ଭାରତୀୟ କୂଟନୈତିକ ଅଧିକାରୀଙ୍କ ମୃତ୍ୟୁ। ୱାଶିଂଟନ ସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟରେ ଜଣେ ଅଧିକାରୀ ଗତ 18 ତାରିଖ ସନ୍ଧ୍ୟାରେ ପ୍ରାଣ ହରାଇଛନ୍ତି। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ସେ ନେଇ ସନ୍ଦେହ ଉପୁଜିଛି। ତାଙ୍କର ପରିଚୟ ଗୁପ୍ତ ରଖାଯାଇଛି। ଆମେରିକାର ସିକ୍ରେଟ ସର୍ଭିସ ଏଜେନ୍ସି ଘଟଣାର ଅଧିକ ତଦନ୍ତ କରୁଛି। ଅଧିକାରୀଙ୍କ ମୃତ୍ୟୁ ନେଇ ୱାଶିଂଟନର ଭାରତୀୟ ଦୂତାବାସ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ସମ୍ପୃକ୍ତ ଅଧିକାରୀଙ୍କ ପରିବାର ସହ ଦୂତାବାସ କାର୍ଯ୍ୟାଳୟରେ ଯୋଗାଯୋଗରେ ଅଛି। ଅଧସ୍ତନ କର୍ମଚାରୀଙ୍କ ସହ ଅନୈତିକ ସମ୍ପର୍କ ରଖିବା, ଲାଞ୍ଚ ନେବା ଅଭିଯୋଗରେ ଚୀନର ଜଣେ ମହିଳା ଗଭର୍ଣ୍ଣରଙ୍କୁ 13 ବର୍ଷ ଜେଲ୍।